ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ଗୋଟେ ନେଇ ଆସିଛି ଭିଡ଼ିଓ ସରସ୍ୱତୀ ପୂଜା ଉପରେ ଗୋଟେ ମୁଁ କ୍ଷୀରି ରେସିପି ନେଇ ଆସିଛି, ଯେଉଁଟାକି ଚାଉଳ କ୍ଷୀରି। ଆଉ ଘରେ ତାକୁ ମୁଁ ପ୍ରସ୍ତୁତ କରିଛି, ପୁରା ଡ୍ରାଇ ଫ୍ରୁଟ୍ରେ ଭରପୁର, ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ। ପ୍ରତ୍ୟେକ ବାଇଟ୍ରେ ଆପଣଙ୍କୁ ଡ୍ରାଇ ଫ୍ରୁଟ୍ର ଟେଷ୍ଟ ମିଳିବ। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ତ ମୁଁ ଏଇଠି ବନେଇ ଦେଇଛି ଚାଉଳ କ୍ଷୀରି, ତାକୁ ଡ୍ରାଇ ଫ୍ରୁଟ୍ରେ ସଜେଇ ଦେଉଛି। ଆଉ କାଜୁ କିସମିସକୁ ଭାଜିକି ବି ପକାଇଛି। ଆଉ ଆପଣ ଚାହିଁଲେ ଆଉ ବି ଯାହା ଡ୍ରାଇ ଫ୍ରୁଟ୍ ଥିବ ଆପଣ ପକାଇ ପାରିବେ। ତାହେଲେ ଆସନ୍ତୁ ଏବେ ଆରମ୍ଭ କରିବା। ଚାଉଳ କ୍ଷୀରି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆସନ୍ତୁ ଦେଖିନେବା। ମୁଁ ଏଠି ପ୍ରଥମେ ନେଇଛି ମିଲ୍କ ମେଡ଼୍, ଯେଉଁଟାକି ଅମୁଲ ମିଠାଇ ମେଡ଼୍। ମିଲ୍କ ମେଡ଼୍ ପକାଇଲେ ବି କ୍ଷୀରିର ଟେଷ୍ଟଟି ବହୁତ ଭଲ ଆସିଥାଏ। ଆଉ ମୁଁ ଏଠି କାଜୁକୁ ଭାଜିକି ନେଇଯାଇଛି, ଆଉ କିଛି କିସମିସକୁ ବି ଭାଜିକି ନେଇଯାଇଛି, ଆଉ ସାଙ୍ଗରେ ନେଇଛି ଅଳେଇଚ, ଟିକେ ଲୁଣ, ଆଉ ଏଠି ନେଇଛି କେଶର, ଆଉ କିଛି ବାଦାମ ନେଇଛି। ଆଉ ମୁଁ ଏଠି ଚାଉଳକୁ ଧୋଇକି ରଖିଛି, ଆଉ ଚିନି ମୁଁ ଅଧ କପ୍ ନେଇଛି, କାରଣ ଆମର ମିଲ୍କ ମେଡ଼୍ ପଡ଼ିବ, ସେଥିପାଇଁ ଆମେ ଚିନି ଟିକେ କମ୍ ପକାଇବା। ଆଉ ମୁଁ ଏଠି 1 କେଜି କ୍ଷୀର ନେଇଯାଇଛି। ମୁଁ ଏଠି ଓମଫେଡ଼ର 2 ପ୍ୟାକେଟ୍ ନେଇଛି, ଅଧ କେଜି ପ୍ୟାକେଟ୍। ଆଉ ତାକୁ ଏବେ ଭଲ ଭାବରେ ଗରମ କରିବା ପାଇଁ ଛାଡ଼ିଦେବା। ଆଉ ସେ ତା'ର ଗରମ ହେଉଥିବ, ସେପଟେ ଆମେ କ୍ଷୀରି ପାଇଁ ପ୍ରସ୍ତୁତି କରିବା। ତ ଆସନ୍ତୁ ଏବେ ଆମେ କାଜୁ କିସମିସକୁ ଭାଜି ନେବା। କାଜୁ କିସମିସ ଭାଜିବା ପାଇଁ ମୁଁ ଏଠି ବଡ଼ 2 ଚାମଚ ଘିଅ ନେଇଯାଇଛି। ଘିଅରେ ଆଗେ କାଜୁକୁ ଆମେ ଟିକେ ଫ୍ରାଏ କରିନେବା। ଫ୍ରାଏ କରିକି ତାକୁ ସାଇଡ଼୍ କରିଦେବା। ତାପରେ ଆମେ କିସମିସକୁ ବି ଭଲ ଭାବରେ ଭାଜି ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଦେଖନ୍ତୁ, କାଜୁ ଏଠି ଆମର ଲାଲ ହେଇଗଲାଣି। ଆମେ ବହୁତ କଡ଼ା କରିବା ନାହିଁ, ତାକୁ ଜଷ୍ଟ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ତ ଏଠି ଆମର କାଜୁ ହେଇଗଲାଣି, ଆମେ କାଜୁକୁ ସାଇଡ଼୍ କରିନେବା। ତାପରେ ଆମେ ସେଇ ଆମର ଯେଉଁ ଘିଅ ଅଛି ସେଇ ଘିଅରେ ହିଁ ଆମେ କିସମିସକୁ ବି ଭାଜି ନେବା। କିସମିସକୁ ବି ଆମେ ବେଶୀ କଡ଼ା କରିକି ଭାଜିବା ନାହିଁ, ତାକୁ ହାଲକା ଭାଜିବା। ଦେଖନ୍ତୁ, ଘିଅରେ କିସମିସ ପକାଇଲା ମାନେ କିସମିସ କେମିତି ଫୁଲି ଯାଉଛି। ଆଉ ତାକୁ ଏମିତି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ବି ଭାଜିକି ସାଇଡ଼୍ କରିନେବା। ଏବେ ଆମେ ଗୋଟେ ପ୍ରେସର୍ କୁକର୍ ଆମେ ଗରମ କରିନେଇଛେ। ମୁଁ ଯେଉଁ ଘିଅରେ ମୁଁ ଭାଜିଥିଲି କାଜୁ କିସମିସ, ସେଇ ଘିଅକୁ ମୁଁ ଏଇଠି ଦେଇଦେଇଛି। ଆଉ ଆପଣଙ୍କୁ ଦରକାର ପଡ଼ିଲେ ଆପଣ ଆହୁରି ଅଧିକ ଘିଅ ବି ନେଇପାରନ୍ତି, କିନ୍ତୁ ବେଶୀ ଘିଅ ପକାଇଲେ ସେ ତେଲିଆ ତେଲିଆ ଲାଗିବ, ସେଥିପାଇଁ ମୁଁ ଅଳ୍ପ ଘିଅ ଦେଇଛି, 2 ଚାମଚ। ଆଉ ତାପରେ ଚିନି 1 ଚାମଚ ପକାଇ ଦେଇଛି କାରାମେଲାଇଜ୍ ହେବା ପାଇଁ। ଆଉ ହେଇସାରିଲା ପରେ ଆମେ ତାକୁ ଚାଉଳ ଭାଜିବା। ତ ଦେଖନ୍ତୁ, ଆମର ଏଇଠି ଚିନି ହେଇଗଲାଣି। ତାପରେ ଆମେ ଏଇଥିରେ ଚାଉଳ ପକାଇଦେବା। ଚାଉଳ ପକାଇକି ଆମେ ତାକୁ ଧିମି ଆଞ୍ଚରେ ଭାଜିବା। ତ ଦେଖନ୍ତୁ, ଚିନି ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ 2-3ଟି ତେଜପତ୍ର ପକାଇଦେବା, ଆଉ ଗୋଟେ ଅଳେଇଚକୁ ବି ଭାଙ୍ଗିକି ପକାଇଦେବା। ଆଉ କିଛି ମୁଁ ଅଳେଇଚ ରଖିଛି, ତାକୁ ଲାଷ୍ଟରେ ଭାଜିକି ମୁଁ କ୍ଷୀରିରେ ପକାଇବି। ଏବେ ଚାଉଳକୁ ଆମେ ଏଇଠି ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ମୁଁ ଏଇଠି ନେଇଥିଲି ଅଧ କପ୍ ଚାଉଳ ଆଉ ଅଧ କପ୍ ଚିନି, ଆଉ ତା ସାଙ୍ଗରେ ତ ମିଲ୍କ ମେଡ଼୍ ପଡ଼ିବ, ସେଥିପାଇଁ ଆପଣ ଚିନି ଯେ ଆପଣ ସ୍ୱାଦ ଅନୁସାରେ ନେବେ। ଆଉ ଏଠି ଚାଉଳକୁ ଏବେ ଧୀରେ ଧୀରେ ଆମେ ଭାଜିବା ଟିକେ ଲାଲ ହେବା ପର୍ଯ୍ୟନ୍ତ। ଭାଜିଲା ପରେ ତାକୁ ଆମେ ପାଣି ଦେଇକି ଗୋଟେ ହୁଇସିଲ୍, ଦୁଇଟି ହୁଇସିଲ୍ ଦେଇଦେବା। ଏଠି ଆମର ଚାଉଳ ଭାଜି ହେଇଗଲାଣି। ଆପଣ ଯେତିକି ଚାଉଳ ନେଇଥିବେ ତା'ର ଡବଲ୍ ପାଣି ଦେବେ। ମୁଁ ଏଠି ଅଧ କପ୍ ଚାଉଳ ନେଇଛି, ସେଥିପାଇଁ ମୁଁ ଏଠି 1 କପ୍ ପାଣି ଦେଇଛି। ଆଉ ଦରକାର ପଡ଼ିଲେ ଆଉ ଟିକେ ବି ପାଣି ଆପଣ ଆଡ଼୍ କରିପାରିବେ, ଯେମିତିକି ଆମର ଚାଉଳଟା ଭଲ ଭାବରେ ସିଝିଯିବ। ତ ମୁଁ ଏଠି 1 କପ୍ ପାଣି ଦେଇଦେଇଛି। ଦେଇକି ତାକୁ ମୁଁ ଏବେ ଟିକେ ସାମାନ୍ୟ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ହାଲକା ଲୁଣ ପକାଇବା, କାହିଁକିନା କ୍ଷୀରଟା ବହୁତ ମିଠା ହେଇଗଲେ ଭଲ ଲାଗେ ନାହିଁ ପାଟିକି, ସେଥିପାଇଁ ଆମେ ହାଲକା ଲୁଣ ଏଥିରେ ପକାଇଦେବା। ଟିକେ ଲୁଣ ମୁଁ ପକାଇ ଦେଇଛି। ପକାଇଲା ପରେ ଆମେ ତାକୁ ହୁଇସିଲ୍ ଦେଇଦେବା। ଆମର କମ୍ ସେ କମ୍ ଗୋଟେ କି ଦୁଇଟି ହୁଇସିଲ୍ ହେବ, ସେଥିରେ ଆମର ଚାଉଳ ସିଝିଯିବ। ଆମେ ତ ଟିକେ ଧିମି ଆଞ୍ଚରେ ତାକୁ ବସେଇ ଦେଇଛେ। ଏବେ ତାକୁ ହୁଇସିଲ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏବେ ଦେଖନ୍ତୁ, ଆମର ଗୋଟେ ହୁଇସିଲ୍ ପ୍ରଥମେ ହେଇଗଲାଣି। ତାପରେ ତାକୁ ଆମେ ଆଉ ଗୋଟେ ହୁଇସିଲ୍ କରିଦେବା। ଦୁଇଟି ହୁଇସିଲ୍ ହେଇଗଲା ପରେ ଆମେ ତାକୁ ସାଇଡ଼୍ରେ ରଖିଦେବା ଥଣ୍ଡା ହେବା ପାଇଁ। ଏବେ ଆମର ଚାଉଳ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ସେ ଭଲ ଭାବରେ ସିଝି ଯାଇଛି। ଆଉ ଯଦି ଆପଣଙ୍କର ଚାଉଳ ସିଝି ନଥିବ, ତାହେଲେ ଆପଣ ଆଉ ଟିକେ ପାଣି ଦେଇକି ତାକୁ ସିଝେଇ ପାରିବେ। ଏଠି ତ କ୍ଷୀରି ଚାଉଳ, ତେଣୁ ବାସୁମତୀ ଚାଉଳ ସେ ବହୁତ ଶୀଘ୍ର ସିଝିଯାଏ। ତ ଏଠି ମୋ ଚାଉଳ ସିଝିଯାଇଛି। ମୁଁ ଏବେ ଯେଉଁ ତେଜପତ୍ର ପକାଇଥିଲି, ତାକୁ ଏବେ ଆମେ ବାହାର କରିକି ସାଇଡ଼୍ କରିଦେବା। ତାହେଲେ ଆମକୁ କ୍ଷୀରିକୁ ଭାଜିବା ପାଇଁ, ଆମକୁ ଗୋଳେଇବା ପାଇଁ ଆହୁରି ସୁବିଧା ହେବ। ତ ଏବେ ଆମର କ୍ଷୀରି ଚାଉଳକୁ ଆମେ ଭଲ ଭାବରେ ଚାମଚରେ ଟିକେ ଗୋଳେଇ ନେବା। ଆଉ ଆମ ଶାଶୁ ତ ତାକୁ ଡାଲି ଘୋଟାରେ ଭଲ ଭାବରେ ଘୋଟି ଦିଅନ୍ତି। ଆପଣ ଘୋଟିକି ପକାଇଲେ ବି ବହୁତ ଭଲ ଲାଗିବ। ଏବେ ଏପଟେ ଦେଖନ୍ତୁ, କ୍ଷୀର ପୁରା ଫୁଟିଗଲାଣି। ଆମେ ଯେଉଁ ଚାଉଳକୁ ଆମେ ସିଝେଇକି ରଖିଛେ, ତାକୁ ଆମେ ଏଇ କ୍ଷୀର ଦିହରେ ଢାଳିଦେବା। ଏଠି କ୍ଷୀର ଦେହରେ ଢାଳିକି ତାକୁ ଆମେ ଭଲ ଭାବରେ ଧୀରେ ଧୀରେ ମିକ୍ସ କରିବା। ଆଉ ଟିକେ ସାବଧାନରେ ମିକ୍ସ କରିବାକୁ ପଡ଼ିବ, ନହେଲେ କ୍ଷୀରଟା ଛିଟକିକି ଆପଣଙ୍କ ଉପରେ ପଡ଼ିପାରେ। ତାକୁ ଆମେ ଧୀରେ ଧୀରେ ଏଇଭଳିଆ ଗୋଳେଇବା। ସେ ଚାଉଳଟି ଭଲ ଭାବରେ ମିକ୍ସ ହେଇଗଲେ ଆମେ ଆଞ୍ଚ କମ୍ କରିକି କିଛି ସମୟ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ସେହିପରି ସେ ଧୀରେ ଧୀରେ ଫୁଟି ଫୁଟି ହେବ। ଯେହେତୁ ଆମେ ଚାଉଳକୁ ଆମେ ହୁଇସିଲ୍ ଦେଇ ଦେଇଥିଲେ, ଚାଉଳ ଭଲ ଭାବରେ ସିଝି ଯାଇଛି। ଏବେ କ୍ଷୀରି ବନେଇବା ପାଇଁ ଆମକୁ ଅଧିକ ସମୟ ଲାଗିବ ନାହିଁ। ଆମେ ଯେଉଁ ଭାଜିକି ରଖିଛେ କାଜୁ, ତାକୁ ଆମେ ତା ଦେହରେ ପକାଇଦେବା। ଆଉ କିସମିସକୁ ଟିକେ ଲାଷ୍ଟରେ ପକାଇବା। ଆମେ ସବୁ କାଜୁ ତକ ଏଇଠି ପକାଇଦେଲା ପରେ ତାପରେ ଆମେ ଚିନିକୁ ଆଡ଼୍ କରିଦେବା। ଆମେ ଚିନି ଅଳ୍ପ ଆଡ଼୍ କରିବା, ଯେମିତି ମୁଁ ନେଇଛି ଅଧ କପ୍ ଚିନି, ତାକୁ ଏଇଠି ଆଡ଼୍ କରିଦେବା। ଆଉ ଲାଷ୍ଟରେ ମିଲ୍କ ମେଡ଼୍ଟିକୁ ଆମେ ପକାଇବା। ଏବେ ଚିନି ଆଡ଼୍ କରିକି ବି ତାକୁ ଭଲ ଭାବରେ ମିକ୍ସ ହେବାକୁ ଦେବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆମେ ଗୋଳଉଥିବା, କାହିଁକି ମଝିରେ ମଝିରେ ଗୋଳଉଥିବା, ନହେଲେ ସିଏ ତଳେ ଲାଗିକି ପୋଡ଼ି ଯାଇପାରେ। ତେଣୁ ଆମେ ତାକୁ ମଝିରେ ମଝିରେ ଏମିତି ଗୋଳେଇ ଗୋଳେଇ ମିକ୍ସ କରୁଥିବା, ଆଉ ଡ୍ରାଏ ଫ୍ରୁଟ୍ ବି ଯେମିତି ତଳେ ଲାଗି ନଯାଏ। ମୁଁ ଏଠି କହିବାକୁ ଭୁଲି ଯାଇଥିଲି, ମୁଁ ଟିକେ ଉଷୁମ କ୍ଷୀରରେ ଯେଉଁ କେଶରକୁ ଭେଦେଇକି ରଖିଥିଲି, ତାକୁ ମୁଁ ଏଠି ପକାଇ ଦେଉଛି। ତାକୁ ବି ଭଲ ଭାବରେ ଆମେ ମିକ୍ସ କରିଦେବା। କିଛି ସମୟ ଆମେ ଏଭଳିଆ ଚଲାଉଥିବା, ମଝିରେ ମଝିରେ ଗୋଳଉଥିବା, କାହିଁକିନା କ୍ଷୀରି ତଳେ ଲାଗି ନଯାଏ ଯେମିତି। ତାପରେ ଆମେ ଅଳେଇଚକୁ ଭାଜିକି ରଖିଛେ, ତାକୁ ବି ଆମେ ପକାଇଦେବା। ଏଠି ମୁଁ 4-5ଟି ଅଳେଇଚକୁ ନେଇଛି। ତାକୁ ଭଲ ଭାବରେ ଭାଜିକି ମୁଁ ତାକୁ କୁଟି ଦେଇଛି। ଭଲ ଭାବରେ କୁଟିକି ତା ଦେହରେ ମୁଁ ପକାଇ ଦେଇଛି। ଏବେ ସେ ଭଲ ଭାବରେ ମିକ୍ସ ହେଇଗଲାଣି ତା ଦେହରେ। ଆମେ ଲାଷ୍ଟକୁ ଆମେ କିସମିସ୍ ପକାଇବା। ତ ଏବେ ଆମର ମୁଁ କିସମିସ୍ ବି ପକାଇ ଦେଉଛି। ପକାଇକି ଏବେ ଆମର କ୍ଷୀରି ପାଖାପାଖି ହେଇ ଆସିଲାଣି। କ୍ଷୀରିକୁ ଏହିପରି ମଝିରେ ମଝିରେ ଚଲାଉଥିବା। କ୍ଷୀରି ପାଖାପାଖି ଆମର ହେଇ ଆସିଲାଣି। ଏବେ ଆମେ ତା ଦେହରେ ମିଲ୍କ ମେଡ଼୍କୁ ଆଡ଼୍ କରିଦେବା। ମୁଁ ଏଠି ବହୁତ କମ୍ ମିଲ୍କ ମେଡ଼୍ ନେଇଛି, କମ୍ ସେ କମ୍ 5-6 ଚାମଚ ଖଣ୍ଡେ ମିଲ୍କ ମେଡ଼୍ ମୁଁ ଏଠି ଆଡ଼୍ କରିଛି। ଆପଣ ଯଦି ଅଧିକ ମିଠା ଖାଉଥିବେ, ତାହେଲେ ଅଧିକ ମାତ୍ରାରେ ଆପଣ ମିଶାଇ ପାରିବେ। ତ ମୁଁ ଏଠି କମ୍ ମିଶାଇଛି। ଏବେ ବି ତାକୁ ଆମେ ଭଲ ଭାବରେ ଚଲେଇ ନେବା। ଆଉ କ୍ଷୀର ତ ବେଶୀ ବହଳିଆ କରିବା ନାହିଁ। କ୍ଷୀରି ଥଣ୍ଡା ହେଲା ପରେ ସେ ଅଧିକ ବହଳିଆ ହେଇଯାଏ। ତ ଆମେ ତାକୁ ଅଧିକ ବହଳିଆ କରିବା ପାଇଁ ନାହିଁ, ଟିକେ ପତଳା ଥିବ, ସେଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ କିଛି ସମୟ ତାକୁ ଆମେ ଥଣ୍ଡା ହେବାକୁ ଦେବା। ବହୁ ଜଣ ତ କ୍ଷୀରିକୁ ଫ୍ରିଜରେ ରଖିକି ଥଣ୍ଡା କରିକି ମଧ୍ୟ ଖାଆନ୍ତି, କିନ୍ତୁ ମୋତେ ଗରମ ଗରମ କ୍ଷୀରି ଖାଇବାକୁ ଭଲ ଲାଗିଥାଏ। ତେଣୁ ମୁଁ କ୍ଷୀରିକୁ ଗୋଟିଏ ବାଉଲରେ ସର୍ଭ କରିନେଉଛି। ତାକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ତାକୁ ଖାଇପାରିବା। ତ ମୁଁ ଏଠି କ୍ଷୀରିକୁ ଗୋଟେ ବଡ଼ ବାଉଲରେ ବାହାର କରିନେଇଛି। ତାକୁ ଆମେ କିଛି ଡ୍ରାଏ ଫ୍ରୁଟ୍ରେ ସଜେଇ ଦେବା। ଆଉ ମୁଁ କାଜୁ କିସମିସକୁ ଯେଉଁ ଭାଜିକି ରଖିଥିଲି, ମୁଁ ତାକୁ ଆଉ ଟିକେ ବଞ୍ଚାଇବା ପାଇଁ ଭୁଲିଗଲି। ମୁଁ ସବୁ ତା ଦେହରେ ଢାଳି ଦେଇଥିଲି। ଆପଣ ତାକୁ ଚାହିଁଲେ ଉପରେ ତାକୁ ସଜେଇ ପାରିବେ। ଆଉ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସେୟାର ମଧ୍ୟ କରିବେ। ନେକ୍ସଟ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି କହିଲେ ମୁଁ ତା ଉପରେ ଭିଡ଼ିଓ ନେଇ ଆସିବି। ରହିଲି, ଧନ୍ୟବାଦ।